ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ହିଷ୍ଟ୍ରି ଏବଂ ଜିଓଗ୍ରାଫି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ 2025 ମସିହା ପାଇଁ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ଏଥିରେ ଆମେ କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇଛେ, ତା ସହିତ ପେଡ଼ାଗୋଜି କ୍ୱେଶ୍ଚନ୍ ମଧ୍ୟ ରହିଛି। ତ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। କ୍ୱେଶ୍ଚନ୍ ନମ୍ବର 91, କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଅପସନ୍ରେ ଅଛି ଯୋଜନା, ନା ପ୍ରସ୍ତୁତ କରିବା, ନା ଚେଷ୍ଟା କରିବା, ନା ମୂଲ୍ୟାୟନ କରିବା। ତେବେ କେଉଁ ମାନକ ସୂଚକ ପଦ୍ଧତି ବିଶ୍ଳେଷଣ ସହିତ ଜଡ଼ିତ କିଏ ନା ସେ ହେଉଛି ମୂଲ୍ୟାୟନ ଦ୍ୱାରା ଆମେ ବିଶ୍ଳେଷଣ କରିପାରିବା, ମୂଲ୍ୟାୟନ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 92, ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଗହିରୀ ଟିକିରି ଯୁଦ୍ଧ, ନା ମନ୍ଦାରନ ଯୁଦ୍ଧ, ନା କଣ୍ଡାଭିଡ଼ୁ ଯୁଦ୍ଧ, ନା ଦେବରକୋଣ୍ଡା ଯୁଦ୍ଧ? ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଉଛି ଗହିରୀ ଟିକିରି ଯୁଦ୍ଧ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 93, କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅପସନ୍ରେ ଅଛି ଅତୀତ ଘଟଣାକୁ ସ୍ମରଣ କରିବା, ନା ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା, ନା ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା, ନା ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। ତେବେ କେଉଁଟି ଇତିହାସ ଶିକ୍ଷାଦାନର ପରିସର ନୁହେଁ? ତ ଆମେ ଯଦି ଦେଖିବା, ଅତୀତ ଘଟଣାରୁ ବର୍ତ୍ତମାନକୁ ଆକଳନ କରିବାଟା ସମ୍ଭବ ନୁହଁ, ଭବିଷ୍ୟତକୁ ଆକଳନ କରିହେବ। ତେଣୁ ଏ ଅପସନ୍ ସି ହେଇଯିବ right answer. 94, Spirit of the Law ପୁସ୍ତକ କିଏ ରଚନା କରିଥିଲେ? ମଣ୍ଟେସ୍କ୍ୟୁ, ନା ଭଲଟାୟାର, ନା ରୁସୋ, ନା କାର୍ଲ ମାର୍କ୍ସ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଏହା ସ୍ପିରିଟ୍ ଅଫ୍ the ଲ ମଣ୍ଟେସ୍କ୍ୟୁଙ୍କ ଦ୍ୱାରା ରଚିତ ହୋଇଥିଲା। ମଣ୍ଟେସ୍କ୍ୟୁ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 95, ୟଙ୍ଗ ଇଟାଲୀ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? କାଭୁର, ନା ମାଜିନି, ନା ଗାରିବାଲ୍ଡି, ନା Victor Emmanuel second? Young India ସଂଗଠନ, ୟଙ୍ଗ ଇଣ୍ଡିଆ ସଂଗଠନର ପ୍ରତିଷ୍ଠାତା ହେଉଛନ୍ତି କିଏ ନା ମାଜିନି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 96, କେଉଁ କାର୍ଯ୍ୟ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା ପରିଚାଳିତ ହୁଏ ନାହିଁ? ଅପସନ୍ରେ ଅଛି ଶ୍ରେଣୀ ଗୃହରେ ଆଦାନ ପ୍ରଦାନର ସଠିକତା, ନା ଶିକ୍ଷଣୀୟ ଅଭିଜ୍ଞତାର ମୂଲ୍ୟାୟନ, ନା ପାଠ୍ୟକ୍ରମ ପ୍ରସ୍ତୁତି, ନା ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି। କେଉଁ କାର୍ଯ୍ୟ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା ପରିଚାଳିତ ହୁଏ ନାହିଁ? ଶୈକ୍ଷିକ ଉଦ୍ଦେଶ୍ୟ ଏଥିରେ ଆବଶ୍ୟକ ନାହିଁ ଯଦି କହିବା, ତେବେ ତାହା କରିବା ବିଦ୍ୟାଳୟର ଭିତ୍ତିଭୂମି ଆସିବ, ତାହା ଶୈକ୍ଷିକ ଉଦ୍ଦେଶ୍ୟର କିଛି ନୁହଁ ଭିତ୍ତିଭୂମି। ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପଟେ 97, ଶକ୍ତି ଉତ୍ପାଦନରେ କେଉଁଟି ଭାରତରେ ମୁଖ୍ୟ କଞ୍ଚାମାଲ ଭାବେ ବ୍ୟବହୃତ ହୁଏ? କୋଇଲା, ନା ଖଣିଜ ତୈଳ, ନା ପ୍ରାକୃତିକ ବାଷ୍ପ, ନା ୟୁରାନିୟମ୍? ଶକ୍ତି ଉତ୍ପାଦନରେ କେଉଁଟି ଭାରତର ମୁଖ୍ୟ କଞ୍ଚାମାଲ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା କୋଇଲା। କୋଇଲା ଦ୍ୱାରା ହିଁ ଶକ୍ତି ଉତ୍ପାଦନ, ଯେମିତିକି କରେଣ୍ଟ ହେଲା କିମ୍ବା ଅଲଗା ଧାତୁ ନିଷ୍କାସନ କୋଇଲା ଦ୍ୱାରା। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 98, କେଉଁଟି ଭାରତରେ ବୃଷ୍ଟିପାତ ସହିତ ସମ୍ପୃକ୍ତ ନୁହେଁ? ବାତାବର୍ତ୍ତ, ନା ପ୍ରତୀପ ବାତାବର୍ତ୍ତ, ନା ପରିଚଳନ, ନା ପାର୍ବତୀୟ ବାଧା? ତେବେ କେଉଁଟି ଭାରତରେ ବୃଷ୍ଟିପାତ ସହ ସମ୍ପର୍କ ନୁହେଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ପ୍ରତୀପ ବାତାବର୍ତ୍ତ। ପ୍ରତୀପ ବାତାବର୍ତ୍ତ ନାହିଁ, ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 99, କେଉଁ ନଦୀ ସହ ଜଡ଼ିତ ଏକ ସଞ୍ଚୟଜନିତ ଭୂମି ରୂପ ନୁହେଁ? କେଉଁଟି ନଦୀ ସହ ଜଡ଼ିତ ଏକ ସଞ୍ଚୟଜନିତ ଭୂମି ରୂପ ନୁହେଁ? ନଦୀ ସୋପାନ, ନା ପ୍ଲାବନ ଭୂମି, ନା ତ୍ରିକୋଣ ଭୂମି, ନା ପ୍ରାକୃତିକ ବନ୍ଧ? ନଦୀ ସହିତ ଏକ ସଞ୍ଚୟଜନିତ ଭୂମି ରୂପ ନୁହେଁ, ଭୂମି ରୂପ। ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ନଦୀ ସୋପାନ ସଞ୍ଚୟଜନିତ ଭୂମି ନୁହଁ, ନଦୀ ସୋପାନ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 100 ନମ୍ବର, ବାୟୁମଣ୍ଡଳର କେଉଁ ସ୍ତରରେ ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ? ଚୁମ୍ବକୀୟ ମଣ୍ଡଳ, ନା ଷ୍ଟ୍ରାଟୋସ୍ଫିୟର, ନା ଆୟନୋସ୍ଫିୟର, ନା ମେସୋସ୍ଫିୟର? ରେଡ଼ିଓ ତରଙ୍ଗ ପ୍ରତିଫଳିତ ହୋଇଥାଏ, ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଆୟନୋସ୍ଫିୟର। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ ପ୍ରଶ୍ନ ନମ୍ବର 101, କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ, କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ଅପସନ୍ରେ ଅଛି ବସ୍ତୁନିଷ୍ଠ, ନା ଉଦ୍ଦେଶ୍ୟ ଭିତ୍ତିକ, ନା ଅତି କ୍ଷୁଦ୍ର ଉତ୍ତରମୂଳକ, ନା ସଂକ୍ଷିପ୍ତ ଉତ୍ତରମୂଳକ। ତେବେ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତି କରିବା ଜଟିଳ ଓ ସମୟ ସାପେକ୍ଷ କିନ୍ତୁ ମୂଲ୍ୟାୟନ ଅପେକ୍ଷାକୃତ ସହଜ? ତାର ଆନ୍ସର୍ ହେଇଯିବ କ'ଣ ନା ମଲ୍ଟିପୁଲ୍ ଚଏସ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ବସ୍ତୁନିଷ୍ଠ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 102, ଭୂଗୋଳ ଶିକ୍ଷାଦାନର କେଉଁ ପଦ୍ଧତି ମୁଖ୍ୟତଃ ଶିକ୍ଷାର୍ଥୀ କୈନ୍ଦ୍ରିକ? ବର୍ଣ୍ଣନା, ନା ପ୍ରକଳ୍ପ, ନା ବ୍ୟାଖ୍ୟାନ, ନା ଆଲୋଚନା? ତେବେ ଶିକ୍ଷାର୍ଥୀ କୈନ୍ଦ୍ରିକ, ଏଥିରେ ବର୍ଣ୍ଣନା ଆସିବ ନାହିଁ, ବ୍ୟାଖ୍ୟାନ ଆସିବ ନାହିଁ, ଆଲୋଚନା ଆସିବ ନାହିଁ, ଏଗୁଡ଼ା ସବୁ ଟିଚର ସେଣ୍ଟର। କିନ୍ତୁ ପ୍ରକଳ୍ପ ଶିକ୍ଷାର୍ଥୀ କୈନ୍ଦ୍ରିକ, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 103, କେଉଁ ଜିଲ୍ଲାଟି ସମ୍ପୂର୍ଣ୍ଣ ରୂପେ ମହାନଦୀ ତ୍ରିକୋଣ ଭୂମିରେ ଅବସ୍ଥିତ? କଟକ, ନା ଜଗତସିଂହପୁର, ନା ପୁରୀ, ନା କେନ୍ଦ୍ରାପଡ଼ା? ତେବେ କେଉଁ ଜିଲ୍ଲାଟି ଓଡ଼ିଶାର ସମ୍ପୂର୍ଣ୍ଣ ମହାନଦୀ ତ୍ରିକୋଣ ଭୂମିରେ ହିଁ ଅବସ୍ଥିତ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଜଗତସିଂହପୁର। ଆହୁରି ମଧ୍ୟ ହେବ କ'ଣ ନା ଏଇ ଜଗତସିଂହପୁର ଓଡ଼ିଶାର ସବୁଠୁ ସାନ ଜିଲ୍ଲା, ମୟୂରଭଞ୍ଜ ସବୁଠୁ ବଡ଼ ଜିଲ୍ଲା, ଆଉ ମହାନଦୀ ତ୍ରିକୋଣ ଭୂମି ହେଉଛି ଜଗତସିଂହପୁର। Option B right answer. 104, ନିମ୍ନୋକ୍ତ କେଉଁ ଅକ୍ଷାଂଶରେ ସମୟରେଖା ଟଣାଯାଇପାରିବ ନାହିଁ? 0 ଡିଗ୍ରୀ, ନା 30 ଡିଗ୍ରୀ, ନା 60 ଡିଗ୍ରୀ, ନା 90 ଡିଗ୍ରୀ? କେଉଁ ଅକ୍ଷାଂଶରେ ସମାକ୍ଷ ରେଖା ଟଣାଯାଇପାରିବ ନାହିଁ? ତେବେ ଯଦି ଆମେ ଦେଖିବା କ'ଣ ନା ପୃଥିବୀକୁ ଯଦି ଆମେ କରିବା ଚିତ୍ର ପୃଥିବୀର, ତେବେ ସମାକ୍ଷ ରେଖା ଗୁଡ଼ା ଏଇ ଟାଇପ୍ର ହେଇଥିବ, ଏଇଭଳି ଉତ୍ତର ମେରୁରୁ ଦକ୍ଷିଣ ମେରୁକୁ ଟଣାଯାଇଥିବ। ସେଥିରେ କେତେ ଏପଟେ 180, ଆରପଟେ 180, 360ଟି ଅଙ୍କନ କରାଯାଇଛି। ଯଦି ଆମେ ଦେଖିବା, ସବୁଠୁ ଅଧିକ ବଡ଼ ବଡ଼ ଗ୍ୟାପ୍ ଏଇ 0 ଡିଗ୍ରୀରେ ହିଁ, ଯେଉଁଟାକି ବିଷୁବବୃତ୍ତରେ। ଆଉ ସବୁଠୁ କମ୍ ଗ୍ୟାପ୍ ବା ଗ୍ୟାପ୍ ନଥିବ କେଉଁଠି ନା ଏଇ ଉତ୍ତର ମେରୁ ଏବଂ ଦକ୍ଷିଣ ମେରୁରେ। ମାନେ ସେଇଠି 5 ଡିଗ୍ରୀ ପୂର୍ବ, 6 ଡିଗ୍ରୀ ପୂର୍ବ, 7 ଡିଗ୍ରୀ ପୂର୍ବ, ଏପଟେ 180 ଡିଗ୍ରୀ ପଶ୍ଚିମ, ଏପଟେ ଯେତେ ଡିଗ୍ରୀ ବି ଯିବା ସବୁ ସେଇଠି ଏକାଠି ସେଣ୍ଟର ହେଇଯାଇଥିବ। ତେଣୁ ସେ 90 ଡିଗ୍ରୀରେ ଆମେ କିଛି କାଲକୁଲେସନ୍ ହିଁ କରିପାରିବା ନାହିଁ। ତେଣୁ ଯଦି ଆମେ କରିବା ଏଇ ଯେଉଁ ସମୟ ରେଖା ବା ସମାକ୍ଷ ରେଖା, ତେଣୁ ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 90 ଡିଗ୍ରୀ, ଯେଉଁଥିରେ ଆମେ ସମାକ୍ଷ ରେଖା ଟାଣିପାରିବା ନାହିଁ। ଏହାପରେ 105, ନିମ୍ନୋକ୍ତ କେଉଁଟି କ୍ରାନ୍ତିମଣ୍ଡଳର ବିସ୍ତୃତି ଅଟେ? କ୍ରାନ୍ତିମଣ୍ଡଳ ବିଷୁବରେଖା ଠାରୁ କର୍କଟ କ୍ରାନ୍ତି, ନା ବିଷୁବରେଖା ଠାରୁ ମକର କ୍ରାନ୍ତି, ନା କର୍କଟ କ୍ରାନ୍ତି ଠାରୁ ମକର କ୍ରାନ୍ତି, ନା କର୍କଟ କ୍ରାନ୍ତି ଠାରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ? ତେବେ କ୍ରାନ୍ତିମଣ୍ଡଳ ଯଦି ଆମେ ଦେଖିବା, କ୍ରାନ୍ତିମଣ୍ଡଳ କ'ଣ ହେଇଯିବ ନା, ତେବେ ଯଦି ଆମେ ଦେଖିବା ପୃଥିବୀର ସବୁ ମଣ୍ଡଳ ଗୁଡ଼ିକୁ, ଏ ହେଉଛି ବିଷୁବବୃତ୍ତ, ଇଏ ହେଉଛି 23.5 ଡିଗ୍ରୀ ଉତ୍ତର କର୍କଟ କ୍ରାନ୍ତି, ଏପଟେ 23.5 ଡିଗ୍ରୀ ଦକ୍ଷିଣ ମକର କ୍ରାନ୍ତି, ତାପରେ ଆସିବ ସୁମେରୁ ବୃତ୍ତ 66.5, ଏପଟେ କୁମେରୁ ବୃତ୍ତ ଆସିବ 66.5। ତେବେ କ୍ରାନ୍ତିମଣ୍ଡଳ ଏଇଟା, ଇଏ ହେଉଛି କର୍କଟ କ୍ରାନ୍ତି, ଇଆଡ଼େ ଆସିବ କ'ଣ ନା ମକର କ୍ରାନ୍ତି। ତେବେ କ୍ରାନ୍ତିମଣ୍ଡଳର ବିସ୍ତୃତି ମାନେ ଏଇ ଜାଗାରୁ ଏଇ ଜାଗାକୁ ଆମେ ଯଦି 23.5 ଡିଗ୍ରୀ ଉତ୍ତରରୁ 23.5 ଡିଗ୍ରୀ ଦକ୍ଷିଣ କହିବା, ତେବେ କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 107, କେଉଁ ଚିତ୍ରକଳାରେ ଧର୍ମ ନିଗୂଢ଼ ଭାବରେ ଜଡ଼ିତ ଥିଲା? ମୋଗଲ ଚିତ୍ରକଳା, ନା ରାଜପୁତ ଚିତ୍ରକଳା, ନା ପାରସିକ ଚିତ୍ରକଳା, ନା ତୁରାନୀ ଚିତ୍ରକଳା? ତେବେ ଚିତ୍ରକଳା ସମୟରେ କେଉଁ ଚିତ୍ରକଳାରେ ଧର୍ମ ପୁରା ଜଡ଼ିତ ଥିଲା? ତେବେ ତାହାର ଆନ୍ସର୍ ହେଇଯିବ କ'ଣ ନା ରାଜପୁତ ଚିତ୍ରକଳାରେ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 108, କ'ଣ ପାଇଁ ନିମ୍ନୋକ୍ତ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ? ତଥ୍ୟ ସଂଗ୍ରହ କରିବା ପାଇଁ, ନା ପାଠ ମନେ ରଖିବା ପାଇଁ, ନା ଅନୁସିଦ୍ଧାନ୍ତରେ ପହଞ୍ଚିବା ପାଇଁ, ନା କୌଶଳ ହାସଲ କରିବା ପାଇଁ? ପ୍ରଯତ୍ନ ପ୍ରମାଦ ପଦ୍ଧତି କେଉଁଥିପାଇଁ ଅଧିକ ଆବଶ୍ୟକ? ତେବେ ତାହାର ଆନ୍ସର୍ ହେଇଯିବ ପାଠ ମନେ ରଖିବା ପାଇଁ। ପାଠ ମନେ ରଖିବା ପାଇଁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 109, ବନ୍ଧନୀ ମଧ୍ୟରେ ଦିଆଯାଇଥିବା ପ୍ରଶ୍ନଟି କେଉଁ ଉଦ୍ଦେଶ୍ୟ ଭିତ୍ତିକ? ତେବେ ପ୍ରଶ୍ନଟି ରହିଛି, ଚନ୍ଦ୍ର ଯଦି ପୃଥିବୀ ଚତୁଃପାର୍ଶ୍ୱରେ ପରିକ୍ରମଣ କରିବାକୁ 30 ଦିନ ସମୟ ନିଏ, ତେବେ ଦୁଇଟି କ୍ରମାଗତ ଗୁରୁଜୁଆର ମଧ୍ୟରେ ସମୟ ବ୍ୟବଧାନ କେତେ ହେବ? ତେବେ ଏହି ପ୍ରଶ୍ନଟି ସ୍ମରଣ ଭିତ୍ତିକ, ନା ନିର୍ବାଚନ ବିଧି ଭିତ୍ତିକ, ନା ବୋଧ ଭିତ୍ତିକ, ନା କୌଶଳ ଭିତ୍ତିକ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ବୋଧ ଭିତ୍ତିକ। ଏ ଅପସନ୍ ସି ରାଇଟ୍ ଆନ୍ସର୍। 110, କେଉଁ ନଦୀ ଉପରେ ଡୁଡୁମା ଜଳପ୍ରପାତର ଅବସ୍ଥିତ? ଡୁଡୁମା ଜଳପ୍ରପାତ କୋଲାବ ନଦୀ, ନା ମାଛକୁଣ୍ଡ, ନା ନାଗାବଳୀ, ନା ବଂଶଧାରା? ଡୁଡୁମା ଜଳପ୍ରପାତ କେଉଁ ନଦୀରେ ଅବସ୍ଥିତ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ମାଛକୁଣ୍ଡ ନଦୀ, ମାଛକୁଣ୍ଡ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 111, ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଅପସନ୍ରେ ଅଛି ଶିକ୍ଷା ପର୍ଯ୍ୟଟନ, ନା ଶିକ୍ଷା ପ୍ରଦର୍ଶନୀ, ନା କ୍ଷେତ୍ର ଭ୍ରମଣ, ନା ପରିଭ୍ରମଣ। ଭୂଗୋଳ ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଭୂଗୋଳ ଶିକ୍ଷାଦାନ? ତେବେ ତାର ଆନ୍ସର୍ ଯଦି ଆମେ ଦେଖିବା, ଶିକ୍ଷା ପର୍ଯ୍ୟଟନ, ଭ୍ରମଣ, ପରିଭ୍ରମଣ ଏଗୁଡ଼ା ଗୋଟେ ଟାଇପ୍ର, ଶିକ୍ଷା ପ୍ରଦର୍ଶନୀ ଏଗୁଡ଼ା ଅଲଗା, ଏଗୁଡ଼ା ଆମର ବିଜ୍ଞାନ ମେଳା ଟାଇପ୍ର। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 112, କେଉଁ ନଦୀରେ ରେଙ୍ଗାଳି ଡ୍ୟାମ୍ ନିର୍ମିତ ହୋଇଛି? ସାଳନ୍ଦୀ, ନା କୋଲାବ, ନା ବୈତରଣୀ, ନା ବ୍ରାହ୍ମଣୀ? ରେଙ୍ଗାଲି ଡ୍ୟାମ୍ କେଉଁଠି ନିର୍ମିତ ହୋଇଛି? ତେବେ ତାର ଆନ୍ସର୍ ହେଇଯିବ କେଉଁଠି ନା ବ୍ରାହ୍ମଣୀ ନଦୀରେ। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ। Option B, option D right answer. ଏହାପରେ 113, ନିମ୍ନୋକ୍ତ କେଉଁଟି ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଦକ୍ଷିଣ ନାତିଶୀତୋଷ୍ଣ, ମକର କ୍ରାନ୍ତିରୁ କୁମେରୁ ବୃତ୍ତ, ନା ବିଷୁବବୃତ୍ତରୁ ସୁମେରୁ ବୃତ୍ତ, ନା ବିଷୁବବୃତ୍ତରୁ କର୍କଟ କ୍ରାନ୍ତି, ନା କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ? ଦକ୍ଷିଣ ନାତିଶୀତୋଷ୍ଣ, ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳକୁ ଯଦି ଦେଖିବା, ତେବେ ଦକ୍ଷିଣ ଇଏ ହେଉଛି ବିଷୁବବୃତ୍ତ, ଦକ୍ଷିଣରେ ଇଏ ହେଉଛି 23.5 ଡିଗ୍ରୀ, ତାପରେ ହେବ 66.5 ଡିଗ୍ରୀ। ଏଇଟା ହେଉଛି ନାତିଶୀତୋଷ୍ଣ ମଣ୍ଡଳ। ଇଏ ହେଉଛି କିଏ ନା ମକର କ୍ରାନ୍ତି, ଇଏ ହେଉଛି କୁମେରୁ ବୃତ୍ତ, ତାପରେ ଆସିବ ଇଏ କୁମେରୁ। ଏଇ ମକର କ୍ରାନ୍ତିରୁ କୁମେରୁ ବୃତ୍ତ, ଇଏ ହେଉଛି କିଏ ନା ଅପସନ୍ ଏ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 114, ଶିବାଜୀ ଉତ୍ସବ ପାଳନ ମୂଳରେ ତିଳକଙ୍କର କେଉଁ ଉଦ୍ଦେଶ୍ୟ ନିହିତ ଥିଲା? ବାଲଗଙ୍ଗାଧର ତିଳକଙ୍କ ଶିବାଜୀ ଉତ୍ସବ ପାଳନରେ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା? ମରହଟ୍ଟା ଗୌରବ ପ୍ରଚାର, ନା ହିନ୍ଦୁ ବିଚାର ପ୍ରକାଶ, ନା ଜାତୀୟତା ବିକାଶ, ନା ବିଦେଶୀଙ୍କ ପ୍ରତି ଘୃଣା? ତେବେ ତାହାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଥିବ ଜାତୀୟତା ବିକାଶ। ଜାତୀୟତା ବିକାଶ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 115, କେଉଁଟି ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ରେ ଅଛି ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ନା ଭୌଗୋଳିକ ଭାଷା ଓ ପରିଭାଷା ବିଷୟରେ ଶିକ୍ଷାର୍ଥୀମାନେ ଜାଣିବେ, ନା ଅର୍ଥନୈତିକ କ୍ଷେତ୍ରରେ ବିଭିନ୍ନ ଦେଶ କିପରି ନିର୍ଭରଶୀଳ ଶିକ୍ଷାର୍ଥୀମାନେ ଅବଗତ ହେବେ, ନା ପରିବର୍ତ୍ତିତ ପରିବେଶରେ ଶିକ୍ଷାର୍ଥୀମାନେ ସମଯୋଜିତ ହେବାର ଉପାୟ ଅବଲମ୍ବନ କରିବେ। ତେବେ କେଉଁଟା ଉଦ୍ଦେଶ୍ୟ ନୁହେଁ ଯଦି କହିଛି, ବୈଜ୍ଞାନିକ ଧାରା ଏଥିରେ ନାହିଁ, ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଶିକ୍ଷାର୍ଥୀମାନେ କେବଳ ବୈଜ୍ଞାନିକ ଧାରାକୁ ଅନୁସରଣ କରିବେ, ତାହା ସାମାଜିକ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ ହେବ ନାହିଁ। 116, ଡେଲ୍ଙ୍କର ଅଭିଜ୍ଞତା ଶଙ୍କୁର ଉପରୁ ତଳ ଆଡ଼କୁ କେଉଁ କ୍ରମଟି ଠିକ୍? ଅପସନ୍ରେ ଅଛି ଦୃଶ୍ୟ ସଂକେତ, ମୌଖିକ ସଂକେତ, ଚଳଚ୍ଚିତ୍ର, ସ୍ଥିର ଛବି, ନା ସ୍ଥିର ଛବି, ଦୃଶ୍ୟ ସଂକେତ, ଚଳଚ୍ଚିତ୍ର, ମୌଖିକ ସଂକେତ, ନା ଚଳଚ୍ଚିତ୍ର, ସ୍ଥିର ଛବି, ଦୃଶ୍ୟ ସଂକେତ, ମୌଖିକ ସଂକେତ, ନା ମୌଖିକ ସଂକେତ, ଦୃଶ୍ୟ ସଂକେତ, ସ୍ଥିର ଛବି ଆଉ ଚଳଚ୍ଚିତ୍ର। ତେବେ ତାର ରାଇଟ୍ ଆନ୍ସର୍ ହେବ ମୌଖିକ ସଂକେତ, ଦୃଶ୍ୟ ସଂକେତ, ସ୍ଥିର ଛବି, ତାପରେ ଚଳଚ୍ଚିତ୍ର। ଏ ଅପସନ୍ ଡି ରାଇଟ୍ ଆନ୍ସର୍। ଏହାପରେ 117, କେଉଁ ଦେଶଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ, ନା ଜର୍ମାନୀ, ନା ସୋଭିଏତ ରୁଷିଆ, ନା ଇଟାଲୀ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଜାପାନ ଠାରୁ ତେବେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଣ୍ଡାମାନର ଦାୟିତ୍ୱ ଗ୍ରହଣ କରିଥିଲେ। Option A right answer. 118, ଓଡ଼ିଶାର ଲୋକସେବା ଆୟୋଗର ଜଣେ ସଭ୍ୟଙ୍କୁ କିଏ ବହିଷ୍କାର କରିପାରିବେ? ରାଷ୍ଟ୍ରପତି, ନା ରାଜ୍ୟପାଳ, ନା ମୁଖ୍ୟମନ୍ତ୍ରୀ, ନା ଗୃହମନ୍ତ୍ରୀ? ତେବେ ଓଡ଼ିଶାର ଲୋକସେବା ଆୟୋଗର ଜଣେ ସଭ୍ୟଙ୍କୁ କିଏ ବହିଷ୍କାର କରିପାରିବେ ଲୋକସେବା ଆୟୋଗର? ତେବେ ତାର ଆନ୍ସର୍ ହେଇଯିବ କିଏ ନା ରାଷ୍ଟ୍ରପତି ବହିଷ୍କାର କରିପାରିବେ। Option A right answer. 119, ନିମ୍ନୋକ୍ତ କେଉଁ କାର୍ଯ୍ୟଟି ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପାଇଁ ପ୍ରସ୍ତୁତିର କାର୍ଯ୍ୟାବଳୀ ମଧ୍ୟରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ରେ ଅଛି ଶିକ୍ଷଣ ସାମଗ୍ରୀ ସଂଗ୍ରହ କରିବା, ନା ଛାତ୍ରମାନଙ୍କର ମୂଲ୍ୟାୟନ କରିବା, ନା ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ସ୍ପଷ୍ଟ କରିବା, ନା ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ସ୍ପଷ୍ଟ କରିବା। ତେବେ ଦୈନିକ ପାଠ ଯୋଜନାରେ ଶିକ୍ଷାଦାନ ଶିକ୍ଷଣ ପ୍ରସ୍ତୁତିର କାର୍ଯ୍ୟାବଳୀ ନୁହଁ, ପ୍ରସ୍ତୁତି ବେଳେ ମୂଲ୍ୟାୟନ ଆବଶ୍ୟକ ନାହିଁ। ତେଣୁ ଏ ଅପସନ୍ ବି ରାଇଟ୍ ଆନ୍ସର୍। 120, ନିମ୍ନୋକ୍ତ କେଉଁ ନଦୀର ଅବବାହିକା ଓଡ଼ିଶା ମଧ୍ୟରେ ସୀମିତ? ବ୍ରାହ୍ମଣୀ, ନା ଋଷିକୁଲ୍ୟା, ନା ସୁବର୍ଣ୍ଣରେଖା, ନା ବଂଶଧାରା? ତେବେ ଓଡ଼ିଶାରୁ ଷ୍ଟାର୍ଟ, ଓଡ଼ିଶାରେ ହିଁ ଏଣ୍ଡ। ତେବେ ତାହା ହେଇଯିବ କିଏ ନା ଋଷିକୁଲ୍ୟା ନଦୀ। ଏ ଅପସନ୍ ବି ରାଇଟ୍ ଆନ୍ସର୍। 121, ପଶ୍ଚିମ ହିମାଳୟ ଅଞ୍ଚଳରେ ନିମ୍ନୋକ୍ତ କେଉଁ ପଦ୍ଧତିରେ ଜଳର ଗତି ପରିବର୍ତ୍ତନ କରି କୃଷି କ୍ଷେତ୍ରରେ ଜଳସେଚନ କରାଯାଇଥାଏ? ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଗୁଲ ନା ଖାଡ଼ିନ ନା ଜହାଦ ନା ଟନକା? ତେବେ କେଉଁ ପଦ୍ଧତି? ତେବେ ତାର ଆନ୍ସର୍ ହେଇଯିବ ଗୁଲ ପଦ୍ଧତି, ଅପସନ୍ ଏ ରାଇଟ୍ ଆନ୍ସର୍। 122, ନିମ୍ନୋକ୍ତ କେଉଁଟି ଦକ୍ଷିଣ ଭାରତର କେତେକ ଆର୍ଦ୍ର ଅଞ୍ଚଳରେ ଦେଖାଯାଉଥିବା ଲବଣାମ୍ଳଯୁକ୍ତ ତଥା ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା? କେଉଁଟି ଦକ୍ଷିଣ ଭାରତର କେତେକ ଆର୍ଦ୍ର ଅଞ୍ଚଳରେ ଦେଖାଯାଉଥିବା ଲବଣାମ୍ଳଯୁକ୍ତ ତଥା ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା? ଲିଥୋଜଲିକ୍ ନା ପେଡାଲଫର ନା ପେଡୋକାଲ ନା ରଗଲିଥ୍? ଦକ୍ଷିଣ ଭାରତର କେତେକ ଆର୍ଦ୍ର ଅଞ୍ଚଳରେ ଦେଖାଯାଉଥିବା ଲବଣାମ୍ଳଯୁକ୍ତ ତଥା ସ୍ୱଳ୍ପ ଜୈବାଂଶ ବିଶିଷ୍ଟ ମୃତ୍ତିକା। ତେବେ ତାର ଆନ୍ସର୍ ହେଇଯିବ କିଏ ନା ପେଡଲଫର, ଅପସନ୍ ବି ରାଇଟ୍ ଆନ୍ସର୍। 123, ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନର କେଉଁଟି ସାଧିତ ହୋଇନଥାଏ? ଅପସନ୍ରେ ଅଛି ଶିକ୍ଷାର୍ଥୀମାନଙ୍କ ଆଗ୍ରହ ବୃଦ୍ଧି, ନା ବାର୍ଷିକ ଯୋଜନା ଅନୁସାରେ ସମସ୍ତ ପ୍ରସଙ୍ଗର ଶିକ୍ଷାଦାନ ସମାପନ, ନା ଶିକ୍ଷକ ଶିକ୍ଷାର୍ଥୀଙ୍କ ପାରସ୍ପରିକ ସହଯୋଗ ବୃଦ୍ଧି, ନା ଉତ୍ସ ପ୍ରଣାଳୀରେ ଶିକ୍ଷାଦାନର ସୁଯୋଗ। ତେବେ ପରିଭ୍ରମଣ ପଦ୍ଧତି ଦ୍ୱାରା ଇତିହାସ ଶିକ୍ଷାଦାନର କେଉଁଟି ହୋଇନଥାଏ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ବାର୍ଷିକ ଯୋଜନା ଅନୁସାରେ ସବୁ ପ୍ରସଙ୍ଗ ଗୁଡ଼ିକୁ ଏମିତି ଶିକ୍ଷାଦାନ ଦେଇ ହେବ ନାହିଁ। ତେଣୁ ଏଇ ଅପସନ୍ ବି ରାଇଟ୍ ଆନ୍ସର୍। 124, କେଉଁ ପ୍ରକାରର ଶିକ୍ଷାର୍ଥୀ ପ୍ରତିକାରକ ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ପ୍ରତିଭାଶାଳୀ ନା ସାଧାରଣ ନା ଶୈକ୍ଷିକ କ୍ଷେତ୍ରରେ ପଛୁଆ ନା ମନ୍ଥର ଶିକ୍ଷାର୍ଥୀ? ତେବେ କେଉଁ ପ୍ରକାର ଶିକ୍ଷାର୍ଥୀ ପ୍ରତିକାରକ ଶିକ୍ଷାଦାନ ଦ୍ୱାରା ଉପକୃତ ହୁଅନ୍ତି ନାହିଁ? ସେମାନେ ହେଉଛନ୍ତି ପ୍ରତିଭାଶାଳୀ ଶିକ୍ଷାର୍ଥୀ, ଗିଫ୍ଟେଡ଼ ପିଲା। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 125, ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କିତ ମକଦ୍ଦମାର ବିଚାର କେବଳ ସର୍ବୋଚ୍ଚ ନ୍ୟାୟାଳୟରେ ହୋଇ କରାଯାଇପାରିବ? ତେବେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କିତ ମକଦ୍ଦମାର ବିଚାର ସର୍ବୋଚ୍ଚ ନ୍ୟାୟାଳୟରେ କରାଯାଇପାରିବ। ତେବେ କେଉଁ ଧାରା ଅନୁସାରେ? 71 ନା 72 ନା 73 ନା 74? ତେବେ ତାର ଆନ୍ସର୍ ହେଇଯିବ ଧାରା 71 ଅନୁସାରେ, ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 126, ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କଲା? 1815 ନା 1830 ନା 1838 ନା 1848? ତେବେ ତାର ଆନ୍ସର୍ ହେଇଯିବ 1830, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 127 ନମ୍ବର, ଚନ୍ଦକା ଜଙ୍ଗଲରେ ଥିବା କାଶିଆଗଡ଼ କିଏ ନିର୍ମାଣ କରିଥିଲେ? ଅପସନ୍ରେ ଅଛି ଚୋଡ଼ଗଙ୍ଗଦେବ ନା ଅନଙ୍ଗ ଭୀମଦେବ ତୃତୀୟ ନା ନରସିଂହ ଦେବ ନା ଯଯାତି କେଶରୀ। ଚନ୍ଦକା ଜଙ୍ଗଲରେ ଥିବା କାଶିଆଗଡ଼ର ନିର୍ମାତା ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଚୋଡ଼ଗଙ୍ଗ ଦେବ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 128, କେଉଁଟି ଏକ ବୌଦ୍ଧ ସାହିତ୍ୟ ନୁହେଁ? ଧର୍ମପିଟକ ନା ବିନୟ ପିଟକ ନା ଅଭିଧମ୍ମ ପିଟକ ନା ଅଗମ ସିଦ୍ଧାନ୍ତ? ତେବେ ତ୍ରିପିଟକ ମଧ୍ୟରୁ ଅଗମ ସିଦ୍ଧାନ୍ତ ନୁହେଁ, ତାହା ହେଉଛି ବୌଦ୍ଧ ସାହିତ୍ୟ ନୁହେଁ। ତେଣୁ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 129, ମାନକୀକୃତ ପରୀକ୍ଷଣର କେଉଁ ଲକ୍ଷଣଟି ପରୀକ୍ଷଣ ଲବ୍ଧାଙ୍କମାନଙ୍କର ସୁସଙ୍ଗତିକୁ ସୂଚିତ କରେ? ବିଶ୍ୱସନୀୟତା ନା ଉପଯୋଗିତା ନା ବସ୍ତୁନିଷ୍ଠତା ନା ବୈଧତା? ତ ତାର ଆନ୍ସର୍ ହେଇଯିବ କ'ଣ ନା ବିଶ୍ୱସନୀୟତା, ଅପସନ୍ ଏ ରାଇଟ୍ ଆନ୍ସର୍। 130, କେଉଁଟି ଚାପ ଗୋଷ୍ଠୀର କାର୍ଯ୍ୟ? ଅପସନ୍ ଅଛି କ୍ଷମତାସୀନ ଦଳ ସହିତ ଲବି, ନା ସାଂସ୍କୃତିକ ମୂଲ୍ୟବୋଧର ପ୍ରଚାର, ନା ଜନମତ ଗଠନ, ନା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା। ତେବେ ଚାପ ଗୋଷ୍ଠୀର କାର୍ଯ୍ୟ, ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ସେ ଲବି କରିବେ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 131, ପ୍ରଶ୍ନପତ୍ରର ମାନକୀକରଣ କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ? ପ୍ରସ୍ତୁତି ନା ଯୋଜନା ନା ଜଟିଳତା ନିର୍ଣ୍ଣୟ ନା ପ୍ରାକ୍ କାର୍ଯ୍ୟକାରିତା? ପ୍ରଶ୍ନପତ୍ରର ମାନକୀକରଣର କେଉଁ ସୋପାନଟି ସହିତ ପ୍ରଶ୍ନ ବିଶ୍ଳେଷଣ ଜଡ଼ିତ? ତେବେ ତାର ଆନ୍ସର୍ ହେଇଯିବ ଜଟିଳତା ନିର୍ଣ୍ଣୟ, ଏ ଅପସନ୍ ସି ରାଇଟ୍ ଆନ୍ସର୍। 132, ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ପାଇଁ କେଉଁ ଉତ୍ସଟିକୁ ଉପଯୁକ୍ତ ବୋଲି ବିଚାର କରାଯାଏ ନାହିଁ? ସାଂସ୍କୃତିକ ଐତିହ୍ୟ ନା ବିଷୟର ସ୍ୱରୂପ ନା ଅଭିଭାବକମାନଙ୍କର ସାମାଜିକ ସ୍ଥିତି ନା ଶିକ୍ଷାର୍ଥୀମାନଙ୍କର ମନସ୍ତାତ୍ତ୍ୱିକ ଆବଶ୍ୟକତା? ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ନିରୂପଣ ପାଇଁ କେଉଁ ଉତ୍ସଟିକୁ ଉପଯୁକ୍ତ ବୋଲି ବିଚାର କରାଯାଏ ନାହିଁ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଅଭିଭାବକମାନଙ୍କର ସାମାଜିକ ସ୍ଥିତି ଆବଶ୍ୟକ ନାହିଁ। ତେଣୁ ଏ ଅପସନ୍ ସି ରାଇଟ୍ ଆନ୍ସର୍। 133, ନିମ୍ନୋକ୍ତ କେଉଁଟି ଠିକ୍ ରୂପେ ସଂଯୁକ୍ତ? ପକଲାଣ୍ଡ ସ୍ରୋତ ଆରବ ସାଗର ନା କାନାରୀ ସ୍ରୋତ ଭୂମଧ୍ୟ ସାଗର ନା ଲାବ୍ରାଡର ସ୍ରୋତ ଉତ୍ତର ଆଟଲାଣ୍ଟିକ୍ ମହାସାଗର, ନା ଉପସାଗରୀୟ ସ୍ରୋତ ପ୍ରଶାନ୍ତ ମହାସାଗର। ତେବେ ପୁରା ଠିକ୍ ହେଉଛି କେଉଁଟା ନା ଲାବ୍ରାଡର ସ୍ରୋତ ଉତ୍ତର ଆଟଲାଣ୍ଟିକ୍ ମହାସାଗର। ଏ ଅପସନ୍ ସି ରାଇଟ୍ ଆନ୍ସର୍। 134, ମାନଚିତ୍ରରେ ବ୍ୟବହୃତ କେଉଁ ସଂକେତ କୌଣସି ଧର୍ମାନୁଷ୍ଠାନକୁ ସୂଚାଏ ନାହିଁ? ତେବେ ଧର୍ମାନୁଷ୍ଠାନ ଯଦି ଦେଖିବା, ଏଥିରେ ଗୋଟେ ଉଡ଼ାଜାହାଜ ଚିହ୍ନ ଅଛି, ଧର୍ମାନୁଷ୍ଠାନକୁ ସୂଚାଏ ନାହିଁ, ତେଣୁ ସେଇ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 135, ନେପୋଲିୟନଙ୍କ ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟତାବାଦକୁ ପ୍ରେରଣା ଦେଇ ନଥିଲା? ଜର୍ମାନୀ ନା ଇଟାଲୀ ନା ଗ୍ରୀସ୍ ନା ସ୍ପେନ୍? ନେପୋଲିୟନଙ୍କ ସାମ୍ରାଜ୍ୟବାଦ କେଉଁ ଦେଶରେ ଜାତୀୟତାବାଦକୁ ପ୍ରେରଣା ଦେଇନଥିଲା? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଗ୍ରୀସ୍। A option C right answer. 136, Britannica ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ଅର୍ଥଶାସ୍ତ୍ର ନା ଭୂଗୋଳ ନା ରାଜନୀତି ବିଜ୍ଞାନ ନା ପଶୁ ମନୋବିଜ୍ଞାନ? ବ୍ରିଟାନିକା ଭାଷାକୋଷ ଅନୁଯାୟୀ କେଉଁ ବିଷୟଟି ସାମାଜିକ ବିଜ୍ଞାନର ପରିସରଭୁକ୍ତ ନୁହେଁ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ପଶୁ ମନୋବିଜ୍ଞାନ ସାମାଜିକ ବିଜ୍ଞାନର ନାହିଁ। ଏ ଅପସନ୍ ଡି ରାଇଟ୍ ଆନ୍ସର୍। 137, କେଉଁ ଦିନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା? 14 ଏପ୍ରିଲ 1857 ନା 10 ମେ 1857 ନା 16 ଅକ୍ଟୋବର 1857 ନା 5 ଏପ୍ରିଲ 1857? ତେବେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ସିପାହୀ ବିଦ୍ରୋହ ତେବେ ଷ୍ଟାର୍ଟ ହେଇଥିଲା କେବେ ନା ମେ 10 1857। ଏ ଅପସନ୍ ବି ରାଇଟ୍ ଆନ୍ସର୍। 138, ବିଲାତ ପାର୍ଲାମେଣ୍ଟର କେଉଁ ଆଇନ ବଳରେ ଭାରତର ସୁପ୍ରିମ କୋର୍ଟ ସ୍ଥାପିତ ହୋଇଥିଲା? ରେଗୁଲେଟିଂ ଆକ୍ଟ 1773 ନା ପିଟ୍ଙ୍କ ଭାରତ ଆଇନ 1784 ନା ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892 ନା ଭାରତ ଶାସନ ଆଇନ 1919? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ରେଗୁଲେଟିଂ ଆକ୍ଟ 1773। ସେହି ଅନୁସାରେ ଆମର ସୁପ୍ରିମକୋର୍ଟ ସ୍ଥାପିତ ହୋଇଥିଲା 1773 Regulating Act, option A right answer. 139, ମାନଚିତ୍ରରେ ଜନବସତି କେଉଁ ରଙ୍ଗ ଦ୍ୱାରା ଦର୍ଶାଯାଇଥାଏ? ଲାଲ ନା ହଳଦିଆ ନା ସବୁଜ ନା ମାଟିଆ? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ତାହା ହେଇଯିବ ଜନବସତି ହେଉଛି ଲାଲ, ଅପସନ୍ ଏ ରାଇଟ୍ ଆନ୍ସର୍। 140, ଓଡ଼ିଶାର ନିମ୍ନୋକ୍ତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଠାରେ ବାର୍ଷିକ ତାପ ବ୍ୟବଧାନ ସର୍ବାଧିକ? ଭଦ୍ରକରେ ନା ଝାରସୁଗୁଡ଼ା ନା ଫୁଲବାଣୀ ନା ଗୋପାଳପୁର? ତେବେ ତାର ଆନ୍ସର୍ ହେଇଯିବ କ'ଣ ନା ଝାରସୁଗୁଡ଼ା ଉତ୍ତପ୍ତ ସ୍ଥାନ, ଅପସନ୍ ବି ରାଇଟ୍ ଆନ୍ସର୍। 141, ମାଣ୍ଟାଲ ସ୍ତରର ଘନତ୍ୱ କେତେ? 2.75 to 2.9 ନା 3.1 to 5.0 ନା 4.75ରୁ 7.5 ନା 5.1ରୁ 13.0? ମାଣ୍ଟାଲ ସ୍ତରର ଘନତ୍ୱ ହେଉଛି କେତେ ନା 3.1 to 5.0, option B right answer. ଏହାପରେ 142, କେଉଁଟି ଏକ ଅଜୈବିକ ଅବକ୍ଷିପ୍ତ ଶିଳା? ଚୂନ ପଥର ନା ବାଲୁକା ପ୍ରସ୍ତର ନା ପ୍ରବାଳ ପ୍ରସ୍ତର ନା ଚକ୍? ଅଜୈବିକ ଅବକ୍ଷିପ୍ତ ଶିଳା ସିଏ ହେଉଛି କିଏ ନା ବାଲୁକା ପ୍ରସ୍ତର। ବାଲୁକା ପ୍ରସ୍ତର, ଅପସନ୍ ବି ରାଇଟ୍ ଆନ୍ସର୍। 143, ମାଲିକାନା ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଘରବାଡ଼ି ନା ଶ୍ମଶାନ ନା ଚାରଣଭୂମି, ଖେଳ ପଡ଼ିଆ? ମାଲିକାନା ଦୃଷ୍ଟିରୁ ତାହେଲେ ଘରବାଡ଼ି ଅଲଗା ହେବ। ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏଗୁଡ଼ା ସବୁ ସର୍ବସାଧାରଣ। 144, ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ସର୍ବେକ୍ଷଣ ନା ପରିଭ୍ରମଣ ନା ଆଲୋଚନା ନା ଗଳ୍ପ କଥନ? ପ୍ରତ୍ୟକ୍ଷ ଅନୁଭୂତି ପରିଭ୍ରମଣ ଦ୍ୱାରା ହେଇଥାଏ, ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍। 145, ଖାରବେଳଙ୍କ ରାଜତ୍ୱର ବିଶଦ ବିବରଣୀ କେଉଁ ଶିଳାଲେଖରୁ ଜାଣିବାକୁ ମିଳେ? ରାଣୀ ଗୁମ୍ଫା ନା ବାଘ ଗୁମ୍ଫା ନା ହାତୀ ଗୁମ୍ଫା ନା ଭାଲୁ ଗୁମ୍ଫା? ତେବେ ଖାରବେଳଙ୍କ ରାଜତ୍ୱର ବିଶଦ ବିବରଣୀ କେଉଁ ଶିଳାଲେଖରୁ ଜାଣିବାକୁ ମିଳେ? ତାହା ହେଉଛି କିଏ ନା ହାତୀ ଗୁମ୍ଫା। ଏ ଅପସନ୍ ସି ରାଇଟ୍ ଆନ୍ସର୍। 146, କେତେତମ ସମ୍ବିଧାନ ସଂଶୋଧନ ଅନୁଯାୟୀ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ ବ୍ୟବସ୍ଥା କରାଯାଇଛି? 85ତମ ନା 86ତମ ନା 87ତମ ନା 88ତମ ସମ୍ବିଧାନ ସଂଶୋଧନ? ତେବେ ତା'ର ଆନ୍ସର୍ ହେଇଯିବ କେତେ ନା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ଏ ଅପସନ୍ ବି ରାଇଟ୍ ଆନ୍ସର୍। 147, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଇତିହାସ ଶିକ୍ଷାଦାନ ନିମନ୍ତେ ଅଧିକ ଉପଯୋଗୀ ପଦ୍ଧତି? ଗଳ୍ପକଥନ ନା ସମସ୍ୟା ସମାଧାନ ନା ପ୍ରଦର୍ଶନ ନା ଆଲୋଚନା ଏବଂ ବର୍ଣ୍ଣନା? ତେବେ ପ୍ରାଥମିକ ସ୍ତରରେ ଗଳ୍ପ କଥନ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।
148, ରାଜସ୍ଥାନରେ ମରୁଭୂମି ସୃଷ୍ଟିର କାରଣ କ'ଣ? ତାପମାତ୍ରା ବୃଦ୍ଧି, ନା ଅନିଶ୍ଚିତ ବୃଷ୍ଟିପାତ, ନା ତାପମାତ୍ରାରେ ହଠାତ୍ ପରିବର୍ତ୍ତନ, ନା ଆରାବଳୀ ପର୍ବତ ଶ୍ରେଣୀରେ ଉତ୍ତର ଦକ୍ଷିଣ ବିସ୍ତୃତି ଯୋଗୁଁ? ତେବେ ତା'ର ଆନ୍ସର୍ ହେଇଯିବ କ'ଣ ନା ଆରାବଳୀ ପର୍ବତର ଉତ୍ତର ଦକ୍ଷିଣ ବିସ୍ତୃତି ଯୋଗୁଁ, କାରଣ ଏ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସେଠିକି ଯାଇପାରେ ନାହିଁ। ତେଣୁ ଏ ଅପସନ୍ ଡି ରାଇଟ୍ ଆନ୍ସର୍। 149, କୋଣାର୍କର ସୂର୍ଯ୍ୟ ମନ୍ଦିର ଓ ପୁରୀର ଜଗନ୍ନାଥ ମନ୍ଦିର କେଉଁ ରାଜବଂଶର ସ୍ଥାପତ୍ୟ? ସୋମବଂଶ, ନା ଭଞ୍ଜବଂଶ, ନା ଗଙ୍ଗବଂଶ, ନା ସୂର୍ଯ୍ୟବଂଶ? ତେବେ ତାର ଆନ୍ସର୍ ହେଇଯିବ ଗଙ୍ଗବଂଶ, ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 150, ବଙ୍ଗରେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି କିଏ ଲାଗୁ କରିଥିଲେ? ଲର୍ଡ଼ ଡେଲହାଉସି, ନା ଲର୍ଡ଼ କର୍ଣ୍ଣୱାଲିସ୍, ନା ଲର୍ଡ଼ ହେଷ୍ଟିଙ୍ଗସ୍, ନା ଲର୍ଡ଼ କର୍ଜନ? ଚିରସ୍ଥାୟୀ ବନ୍ଦୋବସ୍ତ, ତାର ପ୍ରବର୍ତ୍ତକ ହେଉଛନ୍ତି lord Cornwallis, option B right answer.